ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ତ ଚାଲିଛି ବାତ୍ୟା, ଜାଣିଛନ୍ତି ଆପଣମାନେ, ଦାନା ଆସିଛି। ତ ଅଲରେଡ଼ି ସେଇଟା ଲ୍ୟାଣ୍ଡଫଲ୍ କରିସାରିଛି ରାତି 3:30 4ଟା ବେଳକୁ କେଉଁଠି ଆମର ଯେଉଁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ। ତ ତାହାର ପ୍ରଭାବ ବର୍ତ୍ତମାନ ଆମ ବାଲେଶ୍ୱରରେ କେମିତି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସକାଳ ହେଇଯାଇଛି। ଯେହେତୁ ମୁଁ ଯେତେବେଳେ ରାତି 3ଟା 3:30 ବେଳେ ଉଠିଥିଲି, ସେତେବେଳକୁ ବହୁତ ଜୋର ପବନ ହେଉଥିଲା, ବର୍ଷା ବି ବହୁତ ଜୋର ହେଉଥିଲା। ଆଉ ଆଜି ବି ବର୍ଷା ହେବାର ସମ୍ଭାବନା ମାନେ ବହୁତ ଅଛି ବାଲେଶ୍ୱରରେ। ଏବେ ବି ବର୍ଷା ପଡ଼ୁଛି, ହାଲକା ହାଲକା ପଡ଼ୁଛି। ତ ମୁଁ ଆପଣମାନଙ୍କୁ ଦେଖୁଛି ବାଲେଶ୍ୱରରେ ତାର ପ୍ରଭାବ କେତେ ଜୋର ଚାଲିଛି ବର୍ତ୍ତମାନ ସୁଦ୍ଧା। ବର୍ଷା ମାନେ ପବନ ହେଉଛି, ଜୋର ହେଉଛି, କେମିତି ନା ଗୋଟେ ଗୋଟେ ଝଟକା ଯେମିତି ଆସେ ସେଇଭଳିଆ ଆସୁଛି, ମାନେ କଣ୍ଟିନ୍ୟୁଅସଲି ଚାଲୁନି, ଟିକେ ରହିଯାଉଛି, ପୁଣି ଥରେ ଜୋରସୋର ଚାଲିଛି। ତ ମୁଁ ବର୍ତ୍ତମାନ ମୋ ଛାତକୁ ପଳେଇ ଆସିଛି। ତ ଛାତରେ ମୁଁ ଆପଣମାନଙ୍କୁ ଦେଖୁଛି, ମୋ ପଛପଟେ ଦେଖିବାକୁ ମାନେ ନଡ଼ିଆ ଗଛ କେତେ ଜୋରରେ ମାନେ ବହୁଛି, ମାନେ ହଲୁଛି ବହୁତ ଜୋରସେ। ତ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ଏଇଟା ମୋ ଛାତ ଉପର ଦୃଶ୍ୟ। ଦେଖନ୍ତୁ ନଡ଼ିଆ ଗଛ ଗୁଡ଼ା କେତେ ଜୋରରେ ହଲୁଛି। ଏପଟେ ଯେହେତୁ ଜଙ୍ଗଲ ବହୁତ ମାନେ ଅଛି, ନଡ଼ିଆ ଗଛ ପୁରା ଭର୍ତ୍ତି ଅଛି, ତେଣୁ ସେଇଥିପାଇଁ ଏତେ ଜୋରସେ ଦେଖାଯାଉନାହିଁ। ଯେହେତୁ ବହୁତ ତିନି ଚାରିଟା ଖଣ୍ଡେ କଦଳୀ ଗଛ ଆମ ଘର ଭାଙ୍ଗି ଯାଇଛି ପୁରା, ଦେଖ। ଆପଣମାନଙ୍କୁ ଦେଖାଯାଉଥିବ ଏଇଠୁ କିଛି ବାଟ ଦୂରରେ, ସେଇଟା ହେଉଛି ଆମର ଏଠୁ କୋଷ୍ଟାଲ ଏରିଆ। ତେଣୁ ସେଇଠି ପାଖରେ ନଦୀ ଅଛି ସେଇ ଜାଗାରେ। ତ ନଦୀ ସେପଟ ସମୁଦ୍ର, ତେଣୁ ଜୁଆର ବି ବହୁତ ଆସିବାର ସମ୍ଭାବନା ଅଛି। କାଲି ରାତିରେ ପାଣି ବହୁତ ଜୋର ମାଡ଼ିଥିଲା, ମାନେ ଜୁଆର ତ ବହୁତ ମାଡ଼ୁଛି, କାରଣ ଭାଗ୍ୟ ଭଲ, ଯେହେତୁ ପବନର ଟିକେ ବେଗ ଟିକେ କମ୍ ଅଛି ବର୍ତ୍ତମାନ, ସେଇଥିପାଇଁ ଆପଣ ଦେଖିପାରୁଥିବେ। ଦେଖନ୍ତୁ ନଦୀଟା ଦେଖାଯାଉଛି ଆପଣଙ୍କୁ, ସେଇଟା ହେଉଛି ମୁହାଣ ଆମର ସେଇଠି। ତେଣୁ ନଦୀର ପାଣି ବହୁତ ଜୋରସେ ମାନେ ଚାନ୍ସେସ୍ ଥିଲା ମାଡ଼ିବାର, କିନ୍ତୁ ଭାଗ୍ୟ ଭଲ ମାଡ଼ି ନାହିଁ, ନହେଲେ ଆମ ଗାଁ ବୁଡ଼ି ଯାଇଥାନ୍ତା ପୁରା। ଆପଣମାନେ ଯେମିତି ଦେଖିଲେ ମାନେ ବାଦଲ ପୁରା କଳା ବାଦଲ ଘେରି ହେଇଛି ପୁରା ଆକାଶରେ। ଏବେ ସୁଦ୍ଧା ଅନ୍ଧାର ହେଇକି ଅଛି। ବର୍ଷା ଆଜି ବି ସମ୍ଭାବନା ଅଛି ବହୁତ ଜୋରରେ ହେବାର। ଏବେ ବି ଟିକେ ଟିକେ ମୋ ମୁହଁରେ ପଡ଼ୁଛି ପାଣି। ତ ଭାଗ୍ୟ ଭଲ ଯାହା ହଉ, ମାନେ ଯେଉଁ ରେଟ୍ରେ ମାନେ ବାତ୍ୟା ହେବା କଥା ସେଇ ରେଟ୍ରେ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ମାନେ ଯେଉଁ ଆମ ବାଲେଶ୍ୱର ଯେହେତୁ କହିଥିଲେ 100ରୁ 110 ଏମିତି ପବନ ହେବାର ଚାନ୍ସେସ୍ ଅଛି, ତ ଏତେ ଜୋରରେ ପବନ ବା ହେଉନି, ତଥାପି ପବନର ଗତି ଅଛି ବର୍ତ୍ତମାନ ସୁଦ୍ଧା। ତ ଦେଖନ୍ତୁ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଏବେ ବି ଯେମିତି କହୁଥିଲି ଗୋଟେ ଗୋଟେ ଥରକରେ ଝଟକା ଯେମିତି ଆସୁଛି, ମାନେ ଆସୁଛି ପବନ, ପୁଣି କିଛି ଟାଇମ୍ ପୁଣି ରହିଯାଉଛି, ସେମିତି ଚାଲିଛି। ଦେଖନ୍ତୁ ନଡ଼ିଆ ଗଛ, ଆପଣମାନେ ଜାଣିପାରୁଥିବେ ପବନର ଗତି କେତେ ଅଛି। ତ କିଛି ଗଛ ବି ଭାଙ୍ଗି ଯାଇଛି ଆମ ଘରେ, ଯେଉଁଟା ବି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଯେହେତୁ ଏବେ ପବନର ଗତି ଅଛି, ତେଣୁ ମୁଁ ଏବେ ବର୍ତ୍ତମାନ ଛାତରୁ ଆପଣମାନଙ୍କୁ ମାନେ ଭିଉଟା ଦେଖେଇ ଦେଉଛି। ସନୁ ଦେଖନ୍ତୁ, ସନୁଟା ତ କେତେ ନମ୍ବର ବାତ୍ୟା କହ, କେତେ ନମ୍ବର ବାତ୍ୟା? ଭଲ ଲାଗୁଛି ବାତ୍ୟା ଦେଖିକି? ସନୁକୁ ଆମର ବାତ୍ୟା ଦେଖିକି ଭଲ ଲାଗୁଛି। ଦେଖିଛୁ ଆଗରୁ କେବେ ଦେଖିଛୁ ଏମିତି? ବେଳେ ଦେଖିଲୁ ନା? ସନୁ ଆମର ବେଳେ ଦେଖିଛି ଏମିତି ବାତ୍ୟା, ସେଇ ଯେତେବେଳେ 2020 ନା 21 କି 22 ଯେତେବେଳେ ହେଇଥିଲା, ସେତେବେଳେ ଦେଖିଛି। ଯେହେତୁ ଆକ୍ଚୁଆଲି କହିବାକୁ ଗଲେ ସାଙ୍ଗମାନେ, ଯେହେତୁ ଆମମାନଙ୍କ ଘର ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ଆମକୁ ସବୁବେଳେ ଏମିତି କିଛି ନା କିଛି ମାନେ ବାତ୍ୟା କି ହଉ, କେତେବେଳେ ଜୁଆର ପାଣି ମାଡ଼ି ଆସେ, ଏମିତି ନର୍ମାଲି ଯେତେବେଳେ ଆମର ପବନ ହୁଏ, ଏମିତି ନର୍ମାଲି ଘଣ୍ଟା ପ୍ରତି 40-50 କିଲୋମିଟର ପବନ ଯେତେବେଳେ ବି ହୁଏ ଏମିତି ନର୍ମାଲ କାଳବୈଶାଖୀ ସମୟରେ ବି, ତ ସେତେବେଳେ ବି ଏମିତି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଆମର ଜୁଆର ପାଣି ମାଡ଼ି ଆସେ। ଯେହେତୁ ଆମେ ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ଆମ ପାଖରେ ସବୁବେଳେ ଡର ରହିବ। ତ କାଲି କ'ଣ ହେଇଛି ନା, ଯେହେତୁ ମୋ ମାମୁଁ ଘର ମାନେ ସମୁଦ୍ର ପାଖାପାଖି, ତ କାଲି ସମୁଦ୍ରରେ ଜୁଆର ପାଣି ଆସିକି ମାନେ ଝାଉଁ ଜଙ୍ଗଲ ଏକା ବୁଡ଼ିକି ପାଣି ଭିତରକୁ ପଶି ଆସିଥିଲା। ତ ଏମିତି କିଛି ଅଛି, ଏମିତି କିଛି ଆମର ଯେହେତୁ ସମୁଦ୍ର ଉପକୂଳିଆ, ଯେହେତୁ ଆମେ ଏମିତି ସବୁବେଳେ ଏମିତି ସମ୍ମୁଖୀନ ହେଉଛୁ। 2022ରେ ଯେତେବେଳେ ଆମର ଯେଉଁ ବାତ୍ୟା 2022 କି 21 ଯେତେବେଳେ ବାତ୍ୟା ୟସ୍ ନା କ'ଣ ଆସିଲା, ସେତେବେଳେ ଆମର ଜୁଆର ପାଣି ବି ଏମିତି ମାଡ଼ିଥିଲା ଆଉ ପୁରା ଏଇ ଗାଁଟା ପୁରା ବୁଡ଼ି ଯାଇଥିଲା, ଆମ ଘରକୁ ବି ପାଣି ପଶି ଯାଇଥିଲା। ତେଣୁ ଭାବୁଥିଲୁ କି ଏଇଥର ଯେତେବେଳେ କହିଲେ କି ନ୍ୟୁଜ୍ରେ ଯେତେବେଳେ ଶୁଣିଲି କି ଏଇଥର ବାତ୍ୟାରେ ଲୁଣି ପାଣି ମାଡ଼ି, ମାନେ ଜୁଆର ପାଣି ମାଡ଼ିବା ଅଛି, ତେଣୁ ଆମେମାନେ ଟିକେ ଡରି ଯାଇଥିଲୁ। ଯେହେତୁ ରାତିରେ ବି ଲ୍ୟାଣ୍ଡଫଲ୍ କରିବାର ଥିଲା, ଲ୍ୟାଣ୍ଡଫଲ୍ କଲେ ତାର ତ ପ୍ରଭାବ ଆମ ଏପଟକୁ ପଡ଼ିବାର ମାନେ ବି ଚାନ୍ସେସ୍ ଥିଲା। ମାନେ କହିଥିଲେ 110 120 ପବନ। ତ ଆମେ ବି ଭାବି ଦେଇଥିଲୁ କି କାଳେ ଲୁଣି ପାଣି ପୁଣି ସେମିତି ମାଡ଼ିଯିବ କି ପୁଣି ଥରେ। ଲୁଣି ପାଣି ଆସିଲେ କ'ଣ ନା ମାନେ ପୋଖରୀ ମାନେ ଗଛପତ୍ର ସବୁ ତ ପୁରା ନଷ୍ଟ ହେଇଯିବାର ଚାନ୍ସେସ୍ ତ ମାନେ ରହିବା ସଙ୍ଗେ ସଙ୍ଗେ ଘର ବି ନଷ୍ଟ ମାନେ ହୋଇଯିବ। କାହିଁକିନା ପୂର୍ବଥର ଆମ ଘର ବାହାର କାନ୍ଥ ଫାନ୍ଥ ବି ପୁରା ଅବସ୍ଥା ଖରାପ। ତେଣୁ କ'ଣ ଆଉ କରିବା, ଯାହା ହଉ ସକାଳେ ଉଠିକି ଦେଖିଲି ଯେତେବେଳେ କି ଜୁଆର ପାଣି ଏତେ ମାନେ ମାଡ଼ିଛି, ଯେତିକି ସବୁ ଯେଉଁ ଚିଙ୍ଗୁଡ଼ି ଗଡ଼ିଆ ସବୁ ଯେତିକି ସବୁ ଥିଲା, ସେଗୁଡ଼ା ସବୁ ମାନେ କିଛି ମାନେ କ୍ଷତି ହେଇଯାଇଛି। ତେଣୁ ପୁରା ସେତେ ଜୋର ମାଡ଼ି ନାହିଁ, ତଥାପି ଜୁଆର ବଢ଼ୁଛି। ଆଉ ପବନର ବେଗ ବି ସେତେ ଜୋର ନାହିଁ ଯେତିକି ହବାର କହିଥିଲେ, ଯେମିତିକି 110 120। ବର୍ଷା ବି ବର୍ତ୍ତମାନ ସୁଦ୍ଧା ସେତେ ପରିମାଣରେ ହେଇନାହିଁ କି 100 ମାନେ ଏତେ ଜୋର ହବାର ଥିଲା, ଯେଉଁ ରେଡ଼୍ ଆଲର୍ଟ ଦିଆହେଇଥିଲା ଆମ ବାଲେଶ୍ୱରକୁ, ତ ସେତେ ଜୋରରେ ବି ହେଇନାହିଁ। ତେଣୁ ଯାହା ବି ହଉ, ଭଗବାନଙ୍କ ଇଚ୍ଛା, ଭଗବାନ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଉ ଆପଣମାନେ ବି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ବାହାରକୁ ବାହାରନ୍ତୁ ନାହିଁ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି କି ଭଗବାନଙ୍କୁ ପ୍ରେ କରୁଛି କି ଆପଣମାନେ ମାନେ ଭଲରେ ଥାଆନ୍ତୁ ସମସ୍ତେ, କାହିଁକିନା ବାତ୍ୟାରେ କାହା ପାଇଁ କ'ଣ ସେଇଟା ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ। କିଏ ଖୁସିରେ ଆନନ୍ଦରେ ଆନନ୍ଦ ମୌଜ ମଜଲିସ କରୁଥିବା ବେଳେ ବହୁତ ଜଣ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କିଛି ନାହିଁ, ଯେଉଁମାନେ ବି ଅସୁବିଧାରେ ପଡ଼ୁଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ଭଲସେ ରୁହନ୍ତୁ, ସେଫଲି ରୁହନ୍ତୁ। ଏଇଭଳିଆ ଥିଲା ବାଲେଶ୍ୱରରେ ଅପଡ଼େଟ୍। ବାଲେଶ୍ୱରରେ ଏମିତି ଆମ ଘରେ, ମୁଁ ମୋ ଘରୁ ଦେଖାଉଛି ଆପଣମାନଙ୍କୁ ଯେଉଁ ଜିନିଷଟାକୁ। ଦେଖନ୍ତୁ, ଗଛପତ୍ର ଏବେ ବି ମାନେ ବହୁତ ଜୋରସେ ହଲୁଛି। ବାକି ବର୍ତ୍ତମାନ ସୁଦ୍ଧା ଗଛ ଏତେ ମାନେ ନଷ୍ଟ ହେଇନାହିଁ ଆମ ଘରେ। କେବଳ କଦଳୀ ଗଛ ଭାଙ୍ଗି ଯାଇଛି, ତିନିଟା ଏମିତି ଭାଙ୍ଗି ଯାଇଛି। ତ କଦଳୀ ବି ହେଇଥିଲା, ସେଇଟା ଦୁଃଖ ଲାଗୁଛି। ତେଣୁ ଭାବୁଛି ଆଉ ଏହାର ପ୍ରଭାବ ବେଶୀ ପଡ଼ିବନି ବା ଆଉ ବେଶୀ ଟାଇମ୍ ରହିବନି, ଆଉ ବହୁତ ସମୟ ପରେ ପବନର ବେଗ କମିଯିବ। କିନ୍ତୁ ଆମର ଯେଉଁ ବର୍ଷାଟା ହବ ଲାଗୁଛି, କାହିଁକିନା ମେଘ ପୁରା କଳା ବାଦଲ ଘେରି ହେଇଛି। କେତେ ଜୋରରେ ପବନ ହେଉଛି ଦେଖନ୍ତୁ। ଆଁ ଧନୁ, କହ କହ। ଭୟ ଲାଗୁନି? ଭୟ ଲାଗୁନି? ଆଉ ଏତେ ସାହସ ବାଲା ତୁ ବାତ୍ୟା ଦେଖିଛୁ କାଇଁ? ଚାଲ ପଳେଇ ଚାଲ, ପବନ ହଉଛି ଜୋର। ଜୟ ଜଗନ୍ନାଥ କହିଦେ ଜୋର ସେ, ହାତ ଟେକିକି ଚାଲ। ସାଙ୍ଗମାନେ, ମୁଁ ବର୍ତ୍ତମାନ ମାନେ ମୁଁ ବାହାରକୁ ଆସିଛି, ଘର ବାହାରକୁ। ମୁଁ ଛାତରେ ଥିଲି, ଏବେ ତଳକୁ ଆସି ଆପଣମାନଙ୍କୁ ଦେଖାଉଛି। ପବନର ବେଗ ବର୍ତ୍ତମାନ ଆଉ ଟିକେ ଜୋର ଜୋର ବଢ଼ିବାରେ ଲାଗିଛି। ତିନି ଚାରିଟା କଦଳୀ ଗଛ ଅଲରେଡ଼ି ଭାଙ୍ଗି ସାରିଛି। ତ ଆପଣମାନଙ୍କୁ ଦେଖାଉଛି ଏମିତି କଦଳୀ, ଯେଉଁ କଦଳୀ କାନ୍ଦି ପୁରା ଭାଙ୍ଗି, ଦେଖନ୍ତୁ କେତେ ବଡ଼ ଯେଉଁ ଖାଇବା କଦଳୀ ଆମର ପୁରା ଭାଙ୍ଗିକି ପୁରା ମା ତାକୁ କାଟିକି ଆଣିକି ରଖିଛନ୍ତି ଏବେ। ଆଉ ରହିଲା ତିନିଟା ଖଣ୍ଡେ କଦଳୀ ଗଛ ଭାଙ୍ଗି ଯାଇଛି। ଆଉ ଆପଣମାନଙ୍କୁ ଦେଖାଉଛି କି ଆଉ ତିନି ଚାରିଟା ଖଣ୍ଡେ କଦଳୀ ଗଛ ଭାଙ୍ଗି ଯିବାର ଚାନ୍ସ ଅଛି ବର୍ତ୍ତମାନ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଚାଲ। ଏଇପଟେ ଦେଖନ୍ତୁ, କଦଳୀ ଗଛର ମାନେ ଅବସ୍ଥା ନାହିଁ। କିନ୍ତୁ କଦଳୀ ମାନେ ଧରିଛି ଦେଖନ୍ତୁ, କିନ୍ତୁ ଭାଙ୍ଗି ଯିବାର ଚାନ୍ସ ଅଛି ପୁରା। ଅଲରେଡ଼ି ସେ 90% ଅଲରେଡ଼ି ସେ ପୁରା ବାହାରକୁ ହେଇସାରିଲାନି। ଦେଖନ୍ତୁ, ବହୁତ ସାରା ଏଇଠି କଦଳୀ ଗଛ ହେଇଛି, କିନ୍ତୁ ପୁରା ଭାଙ୍ଗି ଯିବାର ଚାନ୍ସେସ୍ ଅଛି। ପତ୍ର ଫତ୍ର ସବୁ ତାର ଅବସ୍ଥା ନାହିଁ। ତେଣୁ କ'ଣ କରିବା ଆଉ, ପ୍ରକୃତିର କରାଳ ରୂପର ଏ ହେଉଛି ଗୋଟେ ସାମାନ୍ୟ ଚିତ୍ର। ପବନ ବହୁତ ଜୋର ହେଉଛି, ମାନେ ମୁଁ ଛାତରେ ଥିଲି, ମୁଁ ଯେମିତି କହୁଥିଲି କି ମଝିରେ ମଝିରେ ଟିକେ ଜୋର ହେଉଛି, ପୁଣି ଥରେ କମିଯାଉଛି। ମୋତେ ଲାଗୁଛି ତ ଆକାଶରେ କଳା ବାଦଲ ଅଲରେଡ଼ି ମାନେ ଅଧିକା ହେଇସାରିଲାଣି। ଦେଖନ୍ତୁ, ଆପଣମାନେ ପଛରେ ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି। ତେଣୁ ଏମିତି ପବନ କେତେ ଟାଇମ୍ ରହିବ ସେଟା ଜଣା ନାହିଁ। ମିନିମମ୍ ଆହୁରି ଘଣ୍ଟେ କି 2 ଘଣ୍ଟା ଏମିତି ରହିବ। ତେଣୁ କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ କଦଳୀ ଗଛ ଛାଡ଼ିକି ଆଉ ବେଶୀ କିଛି ଗଛ, ମାନେ ଡାଳ ଗୁଡ଼ାକ ଏମିତି ଗୋଟେ ଦୁଇଟା ଭାଙ୍ଗି ଗଳି ପଡ଼ିଛି, କିନ୍ତୁ ସେତିକି ଜୋରରେ ଭାଙ୍ଗି ନାହିଁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଥାଉ ଏମିତି, ଆଉ ମାନେ କିଛି ଅସୁବିଧା ନ ହଉ, କାହିଁକିନା ପ୍ରତ୍ୟେକ ବାତ୍ୟାରେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ କଥା ହେଲା କ'ଣ, କିଛି ନା କିଛି ଆମର କ୍ଷତି ହେଉଛି ସବୁବେଳେ। କେତେବେଳେ ଗଛ ଭାଙ୍ଗୁଛି, କେତେବେଳେ କିଛି ଜିନିଷ ହେଇଯାଉଛି। ବେଳେ ଲୁଣି ପାଣିରେ ଯେଉଁ ଆମର ଯେତିକି ସବୁ ପୋଖରୀ ମାଛ, ମାନେ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ କି ଆମ ଯେଉଁ ପୋଖରୀ ଗୁଡ଼ାକ, ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଗୋଟେ ହେଉଛି ଆମର ଚିଙ୍ଗୁଡ଼ି ଗଡ଼ିଆ, ଯେଉଁଟାକି ପୋଖରୀ। ଏଇଟା ଗୋଟେ ଦେଖନ୍ତୁ କେତେ ବଡ଼। ଏଇଥିରେ ବି ମାଛରେ ଦେଖନ୍ତୁ, ଏବେ ବର୍ଷା ହେଇକି ପାଣି ପୁରା ଫୁଲ୍ ହେଇଯାଇଛି। ତ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମ ଆଉ ଗୋଟେ ପୋଖରୀ। ଏଟା ବି ମାଛ ରୁହେ। ଆଉ ଗୋଟେ ଅଛି ସେପଟ ସାଇଡ଼କୁ, ମାନେ ଯେଉଁଟାକି ଆପଣମାନେ ଦେଖାଯାଉଥିବ ଏଇ ଭିତରେ ଦେଇକି। ମାନେ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ଲୁଣି ପାଣି ମାଡ଼ିଥିଲା, ସେତେବେଳେ ମାନେ ଏଇ ସବୁ ତିନିଟା ସାରା ପୋଖରୀ ବୁଡ଼ିକି ମାଛ ଫାଛ ଯେତିକି ଥିଲା ସବୁ ନଷ୍ଟ ହେଇଥିଲା। କାରଣ ନା ଯେହେତୁ ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ, ତେଣୁ ଆମମାନଙ୍କ ଏଇ ପୋଖରୀ ଫୋଖରୀ ସମସ୍ତଙ୍କର ଗୋଟେ ଏମିତି ଚିଙ୍ଗୁଡ଼ି ଗଡ଼ିଆ, ନହେଲେ ଏମିତି ମାଛ, ଅଲଗା କିଛି ମାଛ, ମିଠା ମାଛ, ଲୁଣି ମାଛ, ଏମିତି ସବୁ ଜିନିଷ ରହୁଛି, ମାନେ ମାଛ ରହୁଛି। ତେଣୁ ସବୁବେଳେ ସେଇ ଯେଉଁ ଲୁଣି ପାଣି ମାରିଥିଲା, ସେତେବେଳେ ଆମେ ଏଇ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ମାନେ ପୁରା ପୋଖରୀ ଆମ ପୁରା ଭାସି ଯାଇଥିଲା। ତେଣୁ ବହୁତ ସାରା କ୍ଷତି ପହଞ୍ଚେଇଥିଲା ଆମକୁ। ତେଣୁ ଏମିତି ଲୁଣି ପାଣି କେତେବେଳେ ମାଡ଼ି ଯାଉଛି, କେତେବେଳେ ଗଛ ଭାଙ୍ଗି ଯାଉଛି, ସବୁ ଜିନିଷ ନଷ୍ଟ ହେଉଛି। ଆମ ସବୁବେଳେ କ୍ଷତି ସହିକି ଆସୁଛୁ। ତେଣୁ ଭଗବାନଙ୍କୁ ଚାହୁଁଛି କି ଏମିତି କ୍ଷତି ନ ହଉ। ଆଉ କେବଳ ମୋ ସହିତ ନୁହେଁ, ଯେଉଁମାନେ ଯେଉଁଠି ଲ୍ୟାଣ୍ଡଫଲ୍ କରେ ସେଠି ବି ଲୋକମାନେ ବହୁତ ସେମାନେ କ୍ଷତି ସହୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ବି ହଉ, କିନ୍ତୁ ଭଗବାନ ସେତିକି ଆଶୀର୍ବାଦ କରନ୍ତୁ, କାହାର କିଛି ନ ହଉ, ସମସ୍ତେ ସେଫଲି ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ। ଚାଲିଛି। ଯେହେତୁ ଆଜି ବାତ୍ୟା, ତେଣୁ ଆଜି ବାପା ମାଆଙ୍କର ଦେଖା ମିଳୁଛି, ବିଶେଷ କରି ବାପାଙ୍କର ଆଜି ଦେଖା ମିଳୁଛି। କାହିଁକିନା ମୁଁ ଯେତେବେଳେ ସକାଳୁ ଉଠେ, 7ଟା ବେଳକୁ ବାପା ପଳେଇ ଯାଆନ୍ତି, ଦୋକାନକୁ ପଳେଇ ଯାଆନ୍ତି। ଯେହେତୁ ଆଜି ବାତ୍ୟା, ତେଣୁ ଆଜି ସମସ୍ତେ ଘରେ ଏକାଠି ଅଛନ୍ତି। ଏଇଟା ମାନେ ଯେତେବେଳେ ବାତ୍ୟା ହୁଏ, ଏଇଟା ସମସ୍ତଙ୍କ ଘରେ ହୁଏ, ସମସ୍ତଙ୍କ ଘରେ ସମସ୍ତେ ମାନେ ଏକଜୁଟ ହେଇଯାଆନ୍ତି। ଆଜି ବାପା ବି ଅଛନ୍ତି ଆଉ ମା ବି ଅଛନ୍ତି ଏଇଠି। ତେଣୁ ସବୁ ଯିଏ ଯାହା କାମରେ ବ୍ୟସ୍ତ ହେବେ, ମୁଁ ବି ମୋ କାମରେ ବ୍ୟସ୍ତ। ତେଣୁ
ମାମୁଁ ଆସ ବୁଲିବାକୁ କି ଖାଇବୁ ମିଶିକି ଯିବା ଖାଇବୁ।
ମାମୁଁ ବାତ୍ୟାରେ ହେଇନି ଆଉ।
ସେ
ହୁଁ।
ଫୁଲକୋବି ତରକାରୀ ଯିବା ଚିନ୍ତା ଲାଗିଛି ପା। ସେତେବେଳେ ତୁଳି ଆଣବା କହୁଥିଲେ।
ଚାଲ।
ଏ ବର୍ଷା ପଡୁଛି, ଭେଜ ବାନିଆ ବେଳେ ଶୀତ ଲାଗୁଛି। ଆରେ ବାବୁ, ଛତା ଉଡ଼ିକି ଭାଙ୍ଗିଦବ।
500 ଟଙ୍କାରେ ବିକ୍ରି ହେଇଯିବ ନା?
ହଁ, ଆଉ ଟିକେ ହେଇଥାନ୍ତା, ଆଉ 15 ଦିନ ଖଣ୍ଡେ ହେଇଥିଲେ ପୁରା ମୋଟା ମୋଟା ହେଇଥାନ୍ତା।
ପୁରା ଗଦା ହେଇଛି, ପୁରା ଅନ୍ଧା ହେଇ କଳା ହେଇଛି।
ହୁଁ, ଜୋର ହଉଛି ଧୀରେ ଧୀରେ, କେତେବେଳେ କେତେବେଳେ ଜୋର ଜୋର ସେ ଇଏ ହଉଛି ଆଉ।
ଏଇ କଦଳୀ ଗଛଟା ଭାଙ୍ଗିଛି ସେଟା ଦେଖ, କଦଳୀ ଗଛଟା ଭାଙ୍ଗିଛି ସେଟା। ଜୁମ୍ କରିବା।
ବର୍ଷା ଜୋର ଆସିଲାଣି, ଚାଲ ଚାଲ। ସେଇଠି ରଖ।
ତ।